କଂଗ୍ରେସ ତରଫରୁ ସମ୍ବିଧାନବଞ୍ଚାଅ ଦିବସ ପାଳିତ। କଟକ ସଦର ବ୍ଲକ ଅନ୍ତର୍ଗତ ଗତିରାଉତ ପାଟଣାସ୍ଥିତ କଲ୍ୟାଣ ମଣ୍ଡପଠାରେ ସମ୍ବିଧାନବଞ୍ଚାଅ ଦିବସ ପାଳିତ ହୋଇଯାଇଛି। କଟକ ଜିଲ୍ଲା କଂଗ୍ରେସ କମିଟିର ଆହ୍ୱାନ କ୍ରମେ ଆୟୋଜିତ ଏହି ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ସାମ୍ପ୍ରତିକ ପରିସ୍ଥିତିରେ ଭାରତର ସମ୍ବିଧାନ ପ୍ରତି ଯେଭଳି ଭାବରେ ବିପଦ ଦେଖାଦେଇଛି, ତାର ଦୃଢ଼ ଭାବରେ ସମ୍ମୁଖୀନ ହେବା ଏବଂ ସମ୍ବିଧାନକୁ ବଞ୍ଚାଇ ରଖିବା ପାଇଁ ଜନଜାଗରଣ ସୃଷ୍ଟି କରିବା। ଏହି ଅବସରରେ ଆୟୋଜିତ ସଭାରେ କଟକ ଜିଲ୍ଲା କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ଦାସ ଅଧ୍ୟକ୍ଷତା କରିଥିବା ବେଳେ ପୂର୍ବତନ ମନ୍ତ୍ରୀ ଶ୍ରୀମତୀ ବିଜୟାଲକ୍ଷ୍ମୀ ସାହୁ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରବୀନ୍ଦ୍ର ମଲ୍ଲିକ, ଶ୍ରୀଯୁକ୍ତ ରାମଚନ୍ଦ୍ର ଗୋଛାୟତ, କଟକ ଜିଲ୍ଲା କୃଷକ ସେଲର ଅଧ୍ୟକ୍ଷ ନିମାଇ ଚନ୍ଦ୍ର ରାଉତରାୟ, କଟକ ଜିଲ୍ଲା ଅନୁସୂଚିତ ଜାତିର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରତାପ ମଲ୍ଲିକ, ଶ୍ରୀଯୁକ୍ତ ନିରଞ୍ଜନ ଲେଙ୍କା, ରେଭେନ୍ସା ମହାବିଦ୍ୟାଳୟର ଛାତ୍ର ସଂସଦର ପୂର୍ବତନ ସଭାପତି ଶ୍ରୀଯୁକ୍ତ ହରିଶଙ୍କର ରାଉତ, ନାରାୟଣ ଦ୍ୱିବେଦୀ, ଗିରିଜା ପଟ୍ଟନାୟକ, ସୁକାନ୍ତ ଦାସ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମହମ୍ମଦ ସମୀମ, ଆଲମାସ ରାଗିବ, ସୀତାକାନ୍ତ ପଣ୍ଡା, ଦିଲ୍ଲୀପ ବାରିକ, ସତ୍ୟରଞ୍ଜନ ବିଟ୍, ଶେଖ ସଦାମ, ଶ୍ରୀଯୁକ୍ତ ଗୋପାଳ ସେଠୀଙ୍କ ସମେତ ବହୁ ସଂଖ୍ୟାରେ କଂଗ୍ରେସ କର୍ମୀମାନେ ସଭାରେ ଯୋଗ ଦେଇଥିଲେ। କଟକ ସଦରରୁ ଅଫସର ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଉପସଭାପତି, କଟକ ସଦର ଯୁବ କଂଗ୍ରେସ। ଆଜି ହେଉଛି ସମ୍ବିଧାନ ଦିବସ, ଆଜି ପାଳନ କରାଯାଉଛି। 1949 ମସିହା ଆଜିର ଦିନରେ ସମ୍ବିଧାନକୁ ବିଧିବଦ୍ଧ ଭାବରେ ସମ୍ବିଧାନ ରୂପେ ଆଜି ଗ୍ରହଣ କରାଯାଉଛି ଏବଂ ବାବା ସାହେବ ଭୀମରାव ଆମ୍ବେଦକର ଯେଉଁ ସମ୍ବିଧାନ ପ୍ରତିଷ୍ଠା କରାଇଥିଲେ। ଏବଂ ଦେଖନ୍ତୁ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ହେଉଛେ ଭାରତୀୟ। ଏକ ସୂତ୍ରରେ ବାନ୍ଧି ରଖିବା ପାଇଁ, ଦେଶର ମୂଳଦୁଆକୁ ଗଣତନ୍ତ୍ରରେ ପ୍ରତିଷ୍ଠା କରିବା ପାଇଁ ଆଜି ସମ୍ବିଧାନ ଦିବସ ରୂପେ କର୍ତ୍ତବ୍ୟ। ଏବଂ ଦେଖନ୍ତୁ, ଗୋଟେ କଥା ହେଉଛି, ଆଜି ଆମେ ଯେଉଁ ସମ୍ବିଧାନବଞ୍ଚାଅ ସଭା ଅନୁଷ୍ଠିତ କରୁଛେ, କାହିଁକି କରୁଛେ? କାରଣ ଦେଖନ୍ତୁ, ଦେଶର ଗଣତନ୍ତ୍ର ଆଜି ଯେଉଁ ବିପର୍ଯ୍ୟସ୍ତ ଅବସ୍ଥାରେ ପହଞ୍ଚିଛି ଏବଂ ସମ୍ବିଧାନକୁ ଯେଉଁଭଳି ଭାବରେ ହତ୍ୟା କରାଯାଉଛି, ନିହାତି ରୂପେ ଏହାକୁ ଆମେ ସ୍ୱର ଉଠାଇବାକୁ ପଡ଼ିବ ଏବଂ ଦେଶର ଏବଂ ପ୍ରତ୍ୟେକ ନାଗରିକ ଏହା ପ୍ରତି ସ୍ୱର ଉଠାଇବାକୁ ପଡ଼ିବ। ମାନେ ପୃଥିବୀ ଭାରତକୁ ସମସ୍ତେ ଅନୁସରଣ କରନ୍ତି କ'ଣ ପାଇଁ ନା ଦେଶରେ ସମ୍ବିଧାନ ଅଛି ଏବଂ ଗଣତନ୍ତ୍ର ଅଛି। କିନ୍ତୁ ଯଦି ଆଜି ଆମେ ଦେଖିବା, ଦେଶରେ ଗଣତନ୍ତ୍ର ଏବେ ନାହିଁ, ଏବେ ରାଜତନ୍ତ୍ର ଚାଲିଛି, ସମ୍ବିଧାନକୁ ହତ୍ୟା କରାଯାଉଛି। ଏବଂ ଯାହା ହେଲେ ବି ଆମେ ପ୍ରତ୍ୟେକ ଯୁବକ ଏବଂ ପ୍ରତ୍ୟେକ ନାଗରିକ ଏବଂ ସ୍ୱର ଉଠାଇବାକୁ ପଡ଼ିବ ନିହାତି ରୂପେ। ତେଣୁ ସମ୍ବିଧାନର ମୂଲ୍ୟବୋଧକୁ ଆମେ ସମସ୍ତେ ସମ୍ମାନ ଦେବା ଏବଂ ସମ୍ବିଧାନକୁ କେଉଁଭଳି ଭାବରେ ସମ୍ବିଧାନ ବଞ୍ଚିବ, ସେଥିପ୍ରତି ଆମେ ସମସ୍ତେ ନାଗରିକ ସ୍ୱର ଉଠାଇବାକୁ ପଡ଼ିବ। ଆଜ୍ଞା, ଯୁବପିଢ଼ିମାନଙ୍କୁ ଏହା ମୋର ବାର୍ତ୍ତା ହେଉଛି ଯେ ସମ୍ବିଧାନର ମୂଲ୍ୟବୋଧକୁ ଜାଣନ୍ତୁ ଏବଂ ସମ୍ବିଧାନରେ ଯେଉଁଭଳି ବାବା ସାହେବ ଭୀମରାव ଆମ୍ବେଦକର ଯେଉଁ ସମ୍ବିଧାନ ଲେଖିଥିଲେ, ତାର ପ୍ରଥମେ ତାର ସବୁ ବିଷୟରେ ଜାଣନ୍ତୁ। ସମ୍ବିଧାନଟି ଆମର କ'ଣ? ସମ୍ବିଧାନ ଯେତେବେଳେ ବଞ୍ଚିବ, ଆମେ ସମସ୍ତେ ବଞ୍ଚିବା। ଦେଶର ନାଗରିକର ପ୍ରଥମ କର୍ତ୍ତବ୍ୟ ହେଉଛି ସମ୍ବିଧାନକୁ ବଞ୍ଚାଇବା।
ପରିଚୟ କହିବି। କଟକ ଜିଲ୍ଲା କଂଗ୍ରେସ ଅନୁସୂଚିତ ଜାତି ବିଭାଗର ଅଧ୍ୟକ୍ଷ ପ୍ରତାପ ମଲ୍ଲିକ।
କ'ଣ କହିବେ, ଆଜିକା ଯେଉଁ କାର୍ଯ୍ୟକ୍ରମ ସମ୍ବିଧାନବଞ୍ଚାଅ ଦିବସ, ଯେଉଁ ପ୍ରଦୀପ କୁମାର ଦାସଙ୍କ
ଆଜି କଟକ ଜିଲ୍ଲା କଂଗ୍ରେସ ତରଫରୁ ସମ୍ବିଧାନବଞ୍ଚାଅ ଦିବସ ପାଳନ କରାଯାଉଛି। ଏହାର ଉଦ୍ଦେଶ୍ୟ ହେଲା, ଏ ସରକାର ସମ୍ବିଧାନକୁ ଧୂଳିସାତ କରିବା ପାଇଁ ଯେଉଁ ଚକ୍ରାନ୍ତ କରିଛି, ଭାରତବାସୀ କେବେ କ୍ଷମା ଦେବେନି। ସମ୍ବିଧାନ ହେଉଛି ସମସ୍ତ ନାଗରିକର ଅଧିକାର। ଯେଉଁ ସମ୍ବିଧାନ ଯୋଗୁଁ ଆମେ ସମସ୍ତ ପ୍ରକାର ମୌଳିକ ସୁବିଧା ସବୁ ପାଉଛୁ, ବର୍ତ୍ତମାନ ସେ ମୌଳିକ ସୁବିଧା ସୁଯୋଗରୁ ସାଧାରଣ ନାଗରିକମାନେ ବଞ୍ଚିତ ହେଉଛନ୍ତି। ଏହା ନିଶ୍ଚିନ୍ତ ସମସ୍ତ ନାଗରିକ ପକ୍ଷେ କ୍ଷତିକାରକ। ଏଇଟା କିଭଳି ସୁଧାର ଆସିବ, ସେଥିପାଇଁ ଆଜିଠାରୁ ଏହି ସମ୍ବିଧାନ ଯେଉଁ ଆମେ ବଞ୍ଚାଅ ଦିବସ ପାଳନ କରୁଛୁ, ସମସ୍ତେ ସଚେତନ ହେଇ ଏ ସରକାରକୁ ସମ୍ବିଧାନରୁ ରକ୍ଷା କରିବା ପାଇଁ ଚେଷ୍ଟା କରିବା ଆବଶ୍ୟକତା ରହିଛି। ଯେହେତୁ ସମ୍ବିଧାନ ଆମର ସର୍ବପୁରାତନ ମୌଳିକ ଅଧିକାର ଅଟେ।
ବିଷୟରେ କ'ଣ କହିବେ?
ଦେଖନ୍ତୁ, ବିଭିନ୍ନ ଫୋରମ୍ ମାଧ୍ୟମରେ ବର୍ତ୍ତମାନ ଯେଉଁମାନେ ସମ୍ବିଧାନର ହନନ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ରାହୁଲ ଗାନ୍ଧୀ ଯେପରି ଭାବରେ ସମ୍ବିଧାନକୁ ବଞ୍ଚେଇ ରଖିବା ପାଇଁ ତାଙ୍କର ପଦଯାତ୍ରାଠୁ ଆରମ୍ଭ କରି ତାଙ୍କର ସଂଗ୍ରାମ ଅବିରତ ଚଳାଇ ରଖିଛନ୍ତି। ତେଣୁ ଆମର ସମସ୍ତଙ୍କର, ବିଶେଷ ଭାବରେ କଂଗ୍ରେସ ଦଳର ଆମ ନେତାଙ୍କର ବହୁତ ବେଶୀ ଚିନ୍ତାର କାରଣ ହେଇଯାଇଛି ଯେ ଯଦି ଭାରତବର୍ଷର ସମ୍ବିଧାନ ନ ବଞ୍ଚିବ, ତାହେଲେ ଆମ ଗଣତନ୍ତ୍ର ବଞ୍ଚିପାରିବନି। ସମ୍ବିଧାନ ହେଉଛି ଆମ ଗଣତନ୍ତ୍ରର ଉତ୍ସ। ସମ୍ବିଧାନ, ଭାରତବର୍ଷର ସମ୍ବିଧାନ କେବଳ ଭାରତବର୍ଷ ପାଇଁ, ସାରା ପୃଥିବୀ ପାଇଁ ତାର ଆବଶ୍ୟକତା ରହିଛି ଏବଂ କଂଗ୍ରେସ ଦଳ କେବଳ ଭାରତବର୍ଷରେ ସମ୍ବିଧାନର ସୁରକ୍ଷା ଦେଇପାରିବ। ତେଣୁ ଏବଂ ଏହାର କେତେ ଆବଶ୍ୟକତା ରହିଛି, ସେଇଟା ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ, ଗୋଟେ ବାର୍ତ୍ତା ଦେବା ପାଇଁ ଆଜି ଆମେ ସମସ୍ତେ ଏକତ୍ରିତ ହେଇଥିଲୁ ଏବଂ ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ପାଇଁ ମଧ୍ୟ ସମସ୍ତେ ଏଠି।
ସଙ୍କଟରେ ବିଜେପି ସରକାର ଆସିବା ଦିନଠାରୁ ବର୍ତ୍ତମାନ ଆମ ସମ୍ବିଧାନଟାକୁ ବୁଡ଼େଇ ସାରିଲେଣି। ବିଭିନ୍ନ ରକମ କାମ କରି ସେ ସମ୍ବିଧାନଟାକୁ ମାରିଦେବାକୁ ଚେଷ୍ଟା କରୁଛନ୍ତି। ବାବା ସାହେବ ଆମ୍ବେଦକର ଯେଉଁ ସମ୍ବିଧାନ ଆମକୁ ଦେଇଛନ୍ତି, ହିନ୍ଦୁ, ମୁସଲମାନ, ଶିଖ, ଇସାଇ, ଭାରତ ଭାତରେ ଭାଇ ଭାଇ ଏବଂ ଧର୍ମ ନିରପେକ୍ଷ ଆମର ପ୍ରାଥମିକତା, ତାକୁ ନଷ୍ଟ କରିବା ପାଇଁ ବିଜେପି ଯେଉଁ ଉଦ୍ୟମ କରୁଛି, ହୀନ ଉଦ୍ୟମ କରୁଛି, ତାକୁ କଂଗ୍ରେସ ଦଳ ଏବଂ ଆମ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ, ଭାରତବର୍ଷର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କରେଇ ଦେବେ ନାହିଁ। ଆମେ ମଧ୍ୟ ଆଜିଠାରୁ ବ୍ରଜ ଶପଥ କଲୁ, କିଭଳି ଭାବରେ ଏ ସମ୍ବିଧାନକୁ ଆମେ ରକ୍ଷା କରିବୁ। ଆଜି ଏ ସମ୍ବିଧାନ ଦିବସରେ ଆପଣ ଦେଖିଲେ କେତେ ସଂଖ୍ୟାରେ ଲୋକ ଆଜି ଯୋଗ ଦେଇଛନ୍ତି। ଏଣୁ ସମସ୍ତଙ୍କୁ, ଯେଉଁମାନେ ଯୋଗ ଦେଇଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି। ସମ୍ବିଧାନ ରକ୍ଷା କରିବା ଆମର ପ୍ରାଥମିକତା।